ବିଗତ 30 ବର୍ଷ ହେଲାଣି ଅଲିଭ ରିଡଲେ କଇଁଚ ହେଉ, ମ୍ୟାଙ୍ଗ୍ରୋଭ୍ ହେଉ, କୋଷ୍ଟାଲ ଭେଜିଟେସନ୍ ଉପରେ କାମ କରେ ଆମର ଅସ୍ତରଙ୍ଗ ଅଞ୍ଚଳରେ। ତେଣୁକରି ସେଥିପାଇଁ ଆଜି ଧରିତ୍ରୀ ପ୍ରୋଗ୍ରାମରେ ମୋତେ ଡାକିକି ଏଠି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଧରିତ୍ରୀ ପରିବାରକୁ। ନାଇଁ, ମୁଁ ତ ଜାଣି, ମୁଁ ବି ଯେବେ 2019 ମସିହାରେ ମୋତେ ରାଜ୍ୟ ସରକାର ବି ସମ୍ମାନିତ କଲେ, ଆମର ଯେଉଁ ଓଡ଼ିଶାର ସର୍ବୋଚ୍ଚ ହାଏଷ୍ଟ ଆୱାର୍ଡ଼ ଅଛି ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆୱାର୍ଡ଼ରେ ସମ୍ମାନିତ କରିବା କଥା, ମୁଁ ବି ସେଇଟା ଚିନ୍ତା କରିନଥିଲି। କାରଣ ମୋର ନିଶା ଥିଲା କଇଁଚକୁ ସୁରକ୍ଷା ଦେବା ପାଇଁ। ମୁଁ ବିଗତ 30 ବର୍ଷ ହେଲାଣି ତାକୁ ସୁରକ୍ଷା ଦେଇ ଆସୁଛି। ତେଣୁ ମୋତେ ବି 2019 ମସିହାରେ ରାଜ୍ୟ ସରକାର ସମ୍ମାନିତ କରିଥିଲେ। ଆଜି ଧରିତ୍ରୀ ପରିବାର କରିଥିବାରୁ ମୁଁ ତାଙ୍କ ପାଖରେ ବି ବହୁତ କୃତଜ୍ଞତା ଜଣାଉଛି। ମୋର ମେସେଜ ଯିବ ସମସ୍ତଙ୍କୁ ଯେ ଆମେ ଯେହେତୁ ଧରାପୃଷ୍ଠରେ ଯେଉଁ ଧରିତ୍ରୀ ୟୁଥ୍ କନକ୍ଲେଭ୍ ହେଉଛି, ଧରିତ୍ରୀର ନାଁଟା ହେଉଛି ବସୁଧା ମା। ତେଣୁକରି ଆମେ ଯେହେତୁ ଏ ଧରିତ୍ରୀ ମା ଉପରେ ଲୀଳାଖେଳା କରୁଛେ, ଆମେ ଯେତେ ଆମ ନିଜ ସଂସାର ପାଇଁ ଟାଇମ୍ ବାହାର କରି ଦେଉଛେ, ଯେହେତୁ ଏ ଧରିତ୍ରୀ ଉପରେ ଜନ୍ମ ନେଇ କିଛି ବଞ୍ଚିକିରି ଆଜି ଅଛେ ତା ପାଇଁକା, ତେଣୁ ତା ପାଇଁ କିଛି ନହେଲେ ପ୍ରତ୍ୟେକ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହେଉ, ଯେମିତି ସଂସାର ପାଇଁ ତାର ଟାଇମ୍ ଦେଉଛି, ସେମିତି ତାର କିଛି ନା କିଛି 5 ମିନିଟ୍ ହେଉ 10 ମିନିଟ୍ ଟାଇମ୍ କାଢ଼ି ସେ ଯଦି ଧରିତ୍ରୀ ମା ପାଇଁ ଟାଇମ୍ ଦିଅନ୍ତା, ତାହେଲେ ହୁଏତ ଆମର ଆଜି ଏ ଧରିତ୍ରୀ ମାଟା ଏତେ ଅସମ୍ଭାଳ ହୁଅନ୍ତାନି କି ଏତେ ପ୍ରାକୃତିକ ବିପର୍ଯ୍ୟୟ ଆସନ୍ତାନି। ବହୁତ ଇଏ ଭଲରେ ଆମେ ଧରିତ୍ରୀ ମା ଉପରେ ରହିପାରନ୍ତେ।